ଗୋଟିଏ ପଟେ ନଦୀ ବନ୍ଧର ଅତଡ଼ା ଖସୁଛି, ଅନ୍ୟପଟେ ବନ୍ଧକୁ ସୁରକ୍ଷା ଦେବା ପାଇଁ ଉଦ୍ୟମ ଚାଲିଛି। ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ଜଳ ପ୍ରବାହ ଅଧିକ ଥିବାରୁ କମାରଡିହ ପଞ୍ଚାୟତ ବଳରାମପୁରଠାରେ ନଦୀ ବନ୍ଧ ଧସିବାରେ ଲାଗିଛି। ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେଉଛି। ପ୍ରାୟ 200 ମିଟର ଧସିଯିବା ପରେ ଅବଶିଷ୍ଟ ବନ୍ଧକୁ ସୁରକ୍ଷା ଦେବା ପାଇଁ ଗାଁ ଲୋକମାନେ ଉଦ୍ୟମ ଚଳାଇଛନ୍ତି। ପାଲ ଢାଙ୍କିବା ଠାରୁ ଆରମ୍ଭ କରି ବାଲିବସ୍ତା ପକାଇବା ଆଦି କାମ କରାଯାଉଛି। ତେବେ 1 କିଲୋମିଟର ପର୍ଯ୍ୟନ୍ତ ବନ୍ଧ ଫାଟି ଆଁ କରିଥିବାରୁ ନଦୀକୂଳିଆ ଲୋକେ ଭୟଭୀତ ଅଛନ୍ତି। ଅନ୍ୟପଟେ ମଝିରେ ମଝିରେ ବର୍ଷା ସ୍ଥିତିକୁ ଆହୁରି ଖରାପ କରିଦେଉଛି। ମରାମତି ସମୟରେ ବର୍ଷା ଯୋଗୁଁ କାମରେ ବାଧା ସୃଷ୍ଟି ହେଉଛି। ଆଉ ଅଧିକ ବର୍ଷା ହୁଏ ଯଦି ଏହି ନଦୀବନ୍ଧ ଅଧିକ ଭାଙ୍ଗିବାର ଆଶଙ୍କା ବି ରହିଛି।
ଖସୁଛି ଅତଡ଼ା, ବଢ଼ୁଛି ବିପଦ। ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ କମାରଢି ପଞ୍ଚାୟତ ବଳରାମପୁରର ବୈତରଣୀ ନଦୀର ନଦୀବନ୍ଧ ଧସିଯିବା ପରେ ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି ନିକଟବର୍ତ୍ତୀ ଗାଁ ଗୁଡ଼ାକ। ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଲା ପରେ ଏବଂ ଜଳସ୍ତର ବଢ଼ିବା ଫଳରେ ଲୋକମାନେ ବିପଦ ସଂକେତ ଅବସ୍ଥାରେ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀ, ଜଳସମ୍ପଦ ବିଭାଗ ଏବଂ ଠିକାଦାର ସଂସ୍ଥା ତରଫରୁ ମଧ୍ୟ ମରାମତି କାମ ଚାଲିଛି। ଯଦିଓ ଲଘୁଚାପ ବର୍ଷା ଥୁଆକୁ ଥୁଆ ହେଉଛି, କାର୍ଯ୍ୟରେ ମଧ୍ୟ ବାଧା ଦେଖାଦେଇଛି। ଏଇଭଳି ଅବସ୍ଥାରେ ଯଦି ଜଳସ୍ତର ବଢ଼ି ବଢ଼ି ଚାଲେ, ତା ବିପଦକୁ ଏଡ଼ାଇ ଦେଇ ନପାରେ। ଏଠି ଆମ ଅଞ୍ଚଳରେ ଅଛନ୍ତି ଗାଁର ସାଧାରଣ ଲୋକ ଅଛନ୍ତି ଏବଂ ଗାଁର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଇ ଯେଉଁ ବନ୍ଧଟି ଧସି ଯାଇଛି, କେତେ ବିପଦ ରହିଛି ଏବଂ କ'ଣ ମରାମତି କାମ କେମିତି କ'ଣ ଚାଲିଛି?
ବନ୍ଧ ଧସି ଯାଇଛି, ଯଦି ତାକୁ ସେ ଯଦି ନ ରହେ ବହୁତ ଅସୁବିଧାର ସମ୍ମୁଖୀନ ହେମୁ। କିନ୍ତୁ ଶତ ଚେଷ୍ଟା ସମସ୍ତେ ଆମେ ଥାଇକି କରୁଛୁ। ବନ୍ଧ ସାର୍ ମାନେ ଅଛନ୍ତି, ଆମେ ବି ଲେବର ଅଛୁ ଲଗେଇକି ରାତି ଦିନ କାମ, ଏଠି ଲାଇଟ୍ ଲଗେଇକି ଜେନେରେଟର ଲଗେଇକି କାମ ଚାଲିଛି।
ଆମେ ଦେଖୁଥିଲୁ ବନ୍ଧ ମଧ୍ୟ ପ୍ରାୟ 500 ମିଟର, 1 କିଲୋମିଟର ପାଖାପାଖି ଫାଟି ଯାଇଛି ଏବଂ ଯଦି ବନ୍ୟା ଜଳ ବଢ଼ି ଚାଲେ କ'ଣ ସବୁ କ୍ଷୟକ୍ଷତି?
ବଢ଼ି ଚାଲିଲେ ଯଦି ସେ ପ୍ରକାର ଭାଙ୍ଗିଯାଏ, ଆମେ ଏଇଠି 4ଟା 5ଟା ପଞ୍ଚାୟତ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଇଯିବୁ, କହିଲେ ସରିବନି।
ଏ ଯେଉଁ ଦେଖୁଛନ୍ତି, ପ୍ରତିବର୍ଷ ବିଭିନ୍ନ ଜାଗାରେ ଧସି ଯାଉଛି, ଭାଙ୍ଗି ଯାଉଛି। ବିଶେଷ କରି ବଳରାମପୁରରେ, ଇଚ୍ଛାପୁରରେ ବିଭିନ୍ନ ଜାଗାରେ ମଧ୍ୟ ବନ୍ଧ ଧସିବାର ନଜର ରହିଛି। କ'ଣ ତାର କାରଣ?
କାରଣ ହେଉଛି ଆମର ବାଲେଶ୍ୱରୀ ପାଣିଟା ମାଳି ବାଲି ମାଟି ଏମିତିକି ପୋତି ହେଇଯାଉଛି। ଆମ ପାରିଟା ସବୁବେଳେ ପାଣି ବାଟଟା ରହୁଛି, ଯିଏକି ଧାଡ଼ ଖାଇଯାଉଛି। ଯେଉଁଠି ପଥର ପ୍ୟାକିଂ ହେଇଯାଉଛି ସିଏ ସ୍ଥଗିତ ହେଇଯାଉଛି, ପଥର ବି ଜାଗା ଜାଗା ଧସି ଯାଉଛି। ଅଧିକ ସଂଖ୍ୟାରେ ଟିକେ ଆମ ପାରି ଆଡ଼କୁ ଖାଲ ଦେଖାଦେଉଛି। ଏଠି ନିଶ୍ଚିତ 2ଟା 3ଟା ସ୍ପର ନହେଲେ ଏଠି ସବୁଦିନେ ଘାଇ ହେଉଛି ହେବ। ସ୍ପର ହେଇଗଲେ ଆଉ ଅସୁବିଧା ଏଠି ହେବନି। ସେତିକି ପର୍ଯ୍ୟନ୍ତ ଆମେ ଭୟଭୀତରେ ରହିବୁ।
ସ୍ଥାନୀୟ ବାସିନ୍ଦା କତୁରୁ ଯାହା କହିବାର କଥା, ବର୍ତ୍ତମାନ ଯେଉଁ ପରିସ୍ଥିତି ବନ୍ଧ ମରାମତି ହେଇଛି ଏବଂ ସୁଦୃଢ଼ୀକରଣ ହେଇଛି, ତାର ଯଦି ପଥର ପ୍ୟାକିଂ ନ କରାଯାଏ ବିପଦ ବଢ଼ି ବଢ଼ି ଚାଲିବ ଏବଂ ଜଳସ୍ତର ଯଦି ବଢ଼େ ତା ମଧ୍ୟ ବିପଦ ସଂକେତ ଆଡ଼ୁ ଟାଣି ନେଇଯିବ। ଏବଂ ଆଜି ଗତକାଲି ସୁଦ୍ଧା ଯାହା ବନ୍ଧର ସ୍ଥିତି ଥିଲା, ଆଜି ଯଦିଓ ମରାମତି କାମ ଆରମ୍ଭ ହେଇଛି, କିନ୍ତୁ ଅତଡ଼ା ମଧ୍ୟ ଖସି ଖସି ଚାଲିଛି ଏବଂ ଜଳସ୍ତର ବଢ଼ିବାକୁ ଅତଡ଼ା ଖସିବା ଏ ପରିସ୍ଥିତିରେ ସମ୍ପୂର୍ଣ୍ଣ ବିପଦ ସଂକେତ ଉପରେ ଏସବୁ ଅଞ୍ଚଳ ରହିଛି। ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆପଣ ଦେଖୁଥିବେ ବହୁତ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ବହ୍ଲା ପୋତା ଯାଇ, ବାଲିବସ୍ତା ପକାଯାଇ କେମିତି ବନ୍ଧକୁ ସ୍ଥାୟୀ କରାଯିବ ଏବଂ କେମିତି ଘାଇ ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଅଛି। ଆମେ ଗତ ବର୍ଷ ମଧ୍ୟ ଏଇ ବୈତରଣୀ ନଦୀର 13 କୋଟିର କାମ କରାଯାଇଛି ଏବଂ ଦତ୍ତପୁର ପଞ୍ଚାୟତ ତାରିଣୀ ମନ୍ଦିର ପାଖରେ ମଧ୍ୟ ସେଠି ମଧ୍ୟ 100 ଫୁଟର ବନ୍ଧ ଧସି ଯାଇଛି। ଯଦିଓ ସେଠି ମରାମତି କାର୍ଯ୍ୟ ସରିଯାଇଛି, ବର୍ତ୍ତମାନ ଏଠି ଚାଲିଛି ଏବଂ କେମିତି ଖୁବ୍ ଶୀଘ୍ର ଏହାର ମରାମତି କରାଯାଇକି ବନ୍ୟାକୁ ରୋକାଯିବ ସେଥିପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦଶରଥପୁର ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।